ଇମେଟେ ଅବକୋଡ ଏକାଡେମୀ ପ୍ରାଇଭେଟ୍ ଲିମିଟେଡ ପକ୍ଷରୁ ଏକ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ମାସ 29 ତାରିଖରେ ଅନୁଷ୍ଠାନ ପକ୍ଷରୁ ଏକ ଜାତୀୟ ସ୍ତରୀୟ ଆବାକସ୍ ହଣ୍ଟ ପ୍ରତିଯୋଗିତା ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେବ। ଏଥିରେ ଭାରତର ବିଭିନ୍ନ ରାଜ୍ୟର 1000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଂଶଗ୍ରହଣ କରିବେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁରୋଧ କରିଥିଲେ ସଂସ୍ଥାର ନିର୍ଦ୍ଦେଶକ ମାନସ ରଞ୍ଜନ ସାହୁ। ଅନୁଷ୍ଠିତ ସାମ୍ୱାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅନିଲ କୁମାର ପାତ୍ର, ବ୍ରାଞ୍ଚ ହେଡ୍ ବରୁଣ ପାଣିଗ୍ରାହୀ, ବିଜ୍ଞାନ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଲା ମାନସ ରଞ୍ଜନ ସାହୁ। ମୁଁ ଏଠି ଇମେଟ୍ ଆବାକସ୍ ଏକାଡେମୀରେ ଏଜ୍ ଏ ଡାଇରେକ୍ଟର କାମ କରୁଛି ସିନ୍ସ 6 ଇୟର୍।
କ'ଣ ଥିଲା ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ?
ଆଜି ଆକ୍ଚୁଆଲି ପ୍ରେସ୍ ମିଟ୍ର ଯେଉଁ ଆମର ମିଶନ, ମାନେ ଏମ୍ ଥିଲା ଯେ 29 ତାରିଖ, ଆଗାମୀ 29 ତାରିଖ ପହରଦିନ ଏଠାକାର ବ୍ରହ୍ମପୁରର ଗୁରୁକୁଳ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ 14ଟା ରାଜ୍ୟ ଏବଂ 2ଟା କଣ୍ଟ୍ରିର ପିଲା, ପାଖାପାଖି 1000 ପିଲା ଆସୁଛନ୍ତି ଆବାକସ୍ ନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟ ପାଇଁ, ଯେଉଁଠି 100ଟା କୋଶ୍ଚିନ୍କୁ ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି 6 ମିନିଟ୍ରେ, 10 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆଉ ସେଇ କମ୍ପିଟିସନ୍ଟାକୁ କେମିତି ଆହୁରି ପ୍ରଚାର ପ୍ରସାର କରିପାରିବା, ତାର ଆମର ଲକ୍ଷ୍ୟ ଥିଲା। ସେଥିପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
କ'ଣ ସବୁ ଫାଇଦା ଉଠାଇ ପାରିବେ ଏଇଟା ଅଂଶଗ୍ରହଣ କଲେ?
ଏଇ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ତାଙ୍କର ବ୍ରେନ୍ର ଓଭରଅଲ୍ ଡେଭଲପମେଣ୍ଟ କରିପାରୁଛନ୍ତି। ତା ଛଡ଼ା ଗୋଟେ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ମିଳୁଛି, ଯେଉଁଠି ଗୋଟେ ଲାର୍ଜ ସ୍କେଲ୍ରେ ଗୋଟେ କମ୍ପିଟିସନ୍ରେ ସେମାନେ ଫେସ୍ କରୁଛନ୍ତି ଆଉ ନିଜର internal improvement and overall intelligence ଗ୍ରୋଥରେ ଏଇଟା ହେଲ୍ପ କରେ ଛୁଆମାନଙ୍କୁ।
କେତେ ପିଲା ଅଂଶଗ୍ରହଣ କରିବେ?
ଏଇ ପ୍ରୋଗ୍ରାମରେ ପାଖାପାଖି 1000 ଷ୍ଟୁଡେଣ୍ଟ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
ଏ ଦ୍ୱାରା କ'ଣ ଷ୍ଟୁଡେଣ୍ଟମାନଙ୍କୁ କ'ଣ ମେସେଜ ଦେବେ ସାର୍?
ମୁଁ ପ୍ରତ୍ୟେକ ସ୍କୁଲର, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମେସେଜ ଦେବା ପାଇଁ ଚାହିଁବି ଯେ ଆବାକସ୍ ତୁମମାନଙ୍କ ଜୀବନର ଗଣିତର ଗୋଟେ କୁହୁକ ପେଡ଼ି ଭାବେ ସେ କାମ କରିବ। ତା ଛଡ଼ା ତୁମ ଜୀବନର ଏଜୁକେସନ୍ ଲାଇଫକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ତୁମ ସାଙ୍ଗରେ ରହିବ। ଆଉ ଆବାକସ୍ ଶିଖିବା ଦ୍ୱାରା ପିଲାଙ୍କର ପାଠପଢ଼ାର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ଭାବରେ ହୁଏ। ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ କହିବାକୁ ଚାହିଁବୁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଆବାକସ୍ ଶିଖନ୍ତୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।